ତଳକୁ ଯଦି ଡେଭଲପମେଣ୍ଟ କରାଯାନ୍ତା, ପୁରୀ ଯେଉଁ ବିଶ୍ୱ ଐତିହ୍ୟ ସହର ରହିଛି ତାର ଉନ୍ନତିକରଣ କରାଯାନ୍ତା, ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହି ସ୍ଥାନକୁ ଆସନ୍ତେ ଏବଂ ଆରାମରେ ସମୁଦ୍ର ଏବଂ ନଦୀର ମୁହାଣକୁ ଉପଭୋଗ କରନ୍ତେ।
ବିଶ୍ୱ ପର୍ଯ୍ୟଟନର ପ୍ରମୁଖ ସ୍ଥଳ ପୁରୀ। ପୁରୀର ସାଗର ଓ ଚିଲିକାର ଆକର୍ଷଣକୁ ଦେଖି ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି। ପର୍ଯ୍ୟଟକମାନେ ପୁରୀରେ ଶ୍ରୀମନ୍ଦିର, ସାଗରକୂଳ, କୋଣାର୍କ ଓ ଚିଲିକା ବୁଲିବା ପରେ ଅଧିକ ଦିନ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ଓଡ଼ିଶାର ଜନପ୍ରିୟ ଜନନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନ ଆସ୍ତେ ଆସ୍ତେ ସାକାର ହେବାରେ ଲାଗିଛି। ସମୁଦ୍ର କୂଳର ମନୋରମ ଦୃଶ୍ୟରେ ଆକର୍ଷିତ ହୋଇ ପର୍ଯ୍ୟଟକ ଘଣ୍ଟା ଘଣ୍ଟା ଧରି ସାଗର କୂଳେ ବସି ରହୁଛନ୍ତି। ସାଗର କୂଳେ କୂଳେ ଲମ୍ବି ଯାଇଛି କଳା ମଚମଚ ପିଚୁ ରାସ୍ତା। ରାସ୍ତା ଶେଷ ହୋଇଛି ଷ୍ଟର୍ଲିଂ ରିସର୍ଟ ହୋଟେଲ ନିକଟରେ। ସେଇଠୁ ଆରମ୍ଭ ହୋଇଛି ପ୍ରାକୃତିକ ମନୋରମ ଦୃଶ୍ୟ। ଆମ୍ବ, ଲଙ୍କା ଆମ୍ବ, ଚମ୍ପା, ସେବତୀ ଫୁଲର ବାସ୍ନାରେ ମହକୁଛି ନଦୀକୂଳ। ନଦୀ ମିଶିଛି ସାଗରରେ। ସାଗରର ଘୁ ଘୁ ଶବ୍ଦ, ନଦୀର କଳକଳ ଶବ୍ଦ ଗୁଞ୍ଜରିତ ହେଉଛି ମୁହାଣ କୂଳରେ। ମଙ୍ଗଳା ନଦୀ ସମୁଦ୍ରକୂଳ ମୁହାଣ ନିକଟ ରାସ୍ତାକୁ ଉନ୍ନତିକରଣ କଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଷ୍ଟର୍ଲିଂ ପଛପଟ ପର୍ଯ୍ୟନ୍ତ ରାସ୍ତାକୁ ପଥର ପ୍ୟାକିଂ କରି ମଜବୁତ କରିବା ପରେ ପର୍ଯ୍ୟଟକଙ୍କ ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରାଗଲେ ପର୍ଯ୍ୟଟକମାନେ ମୁହାଣର ଅପୂର୍ବ ଦୃଶ୍ୟ ଦର୍ଶନ କରିପାରିବେ। ଆମେ ବର୍ତ୍ତମାନ ଷ୍ଟର୍ଲିଂର ଯେଉଁ ରାସ୍ତାରେ ଯାଉଛୁ, ବାଲିବନ୍ତରେ ବହୁତ ବିପଦପୂର୍ଣ୍ଣ। ଏଠାରେ ବର୍ତ୍ତମାନ ମଙ୍ଗଳା ନଦୀ ଆଉର ମୁହାଣ, ସମୁଦ୍ର ମୁହାଣକୁ ମଙ୍ଗଳା ନଦୀର ମୁହାଣ। ରାସ୍ତା ବହୁତ କଷ୍ଟ। ଏ ଭିତରେ ଆମେ ଯାଉଛୁ ବିପଦପୂର୍ଣ୍ଣ ରାସ୍ତାରେ। ମୁଁ କ୍ୟାମେରାମ୍ୟାନକୁ ଦେଖିବି ରାସ୍ତାଟା କେମିତି ସବୁ ହେଇଛି ଓ ଆମ ଆଗକୁ କେମିତି ସବୁ ଯାଉଛୁ। ପ୍ରାକୃତିକ ପରିବେଶ ମଧ୍ୟରେ ମଙ୍ଗଳା ନଦୀ ସମୁଦ୍ରରେ ମିଶିଛି। ମଙ୍ଗଳାଘାଟ ବ୍ରିଜ୍ ଠାରୁ ନଦୀ କୂଳେ କୂଳେ ଷ୍ଟର୍ଲିଂ ହୋଟେଲ ପର୍ଯ୍ୟନ୍ତ ଏକ ଚାରିଥାକିଆ ରାସ୍ତା ନିର୍ମାଣ କରାଗଲେ ପର୍ଯ୍ୟଟକଙ୍କ ପାଇଁ ସୁବିଧାଜନକ ହୋଇପାରନ୍ତା। ଏହା ସହ ପ୍ରତିବର୍ଷ ବାଲିବନ୍ତ ଭୁଶୁଡ଼ି ମଙ୍ଗଳା ନଦୀ ଓ ମୁହାଣ ପୋତି ହେବା ସହ ବାଲି ଅବକ୍ଷୟ ହେଉଛି। ନଦୀ ପଟ ରାସ୍ତାକୁ ପଥର ପ୍ୟାକିଂ କରାଗଲେ ଅତି ଆକର୍ଷଣୀୟ ଦେଖାଯିବ। ସେହିପରି ନଦୀର ଅପର ପାର୍ଶ୍ୱ କୂଳେ କୂଳେ କୋଭିଡ ମଶାଣି ପର୍ଯ୍ୟନ୍ତ ପିଚୁ ରାସ୍ତା କରାଯିବା ପାଇଁ ଦାବି ହେଉଛି। ରାସ୍ତାର ଦୁଇ ପାର୍ଶ୍ୱରେ କୃଷ୍ଣଚୂଡ଼ା, ଦେବଦାରୁ ଓ ବଉଳ ଗଛ ଲଗାଗଲେ ଅତି ମନୋରମ ହୋଇପାରନ୍ତା। ମଙ୍ଗଳାଘାଟଠାରୁ ମୁହାଣ ପର୍ଯ୍ୟନ୍ତ ନଦୀରେ ବୋଟିଂ ବ୍ୟବସ୍ଥା କରାଗଲେ ପର୍ଯ୍ୟଟକ ଆକର୍ଷିତ ହୋଇ ମୁହାଣ ଦେଖିପାରନ୍ତେ।
ମଙ୍ଗଳାଘାଟ ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ନଦୀକି ଯଦି ବନ୍ଧ କରାଯାନ୍ତା ଏବଂ ଦୁଇ ପଟ ପାର୍ଶ୍ୱରେ ପଥର ପ୍ୟାକିଂ କରାଯାନ୍ତା, ଗଛ ଲାଗନ୍ତା, ତେବେ ପର୍ଯ୍ୟଟକ ଏଠିକି ଆସନ୍ତେ। ପର୍ଯ୍ୟଟକ ବିପଦ ସଂକୁଳ ଅବସ୍ଥାରେ ଚିଲିକା ଯାଉଛନ୍ତି। ତେଣୁ ପର୍ଯ୍ୟଟକ ଯେଉଁ ପୁରୀରେ ରହୁଛନ୍ତି 2 ଦିନ, ଏ ମୁହାଣ ତାଙ୍କୁ ଆକର୍ଷଣ ପାଲଟନ୍ତା। ମୁହାଣ ପାଖରେ ଯଦି ବେଞ୍ଚ କରାଯାଆନ୍ତା, ପର୍ଯ୍ୟଟକ ବସି ସମୁଦ୍ର ଏବଂ ମୁହାଣର ମିଳନ ସ୍ଥଳକୁ ଦେଖିପାରନ୍ତେ। ଝାଉଁ ଜଙ୍ଗଲ ସୃଷ୍ଟି କରାଯାଆନ୍ତା ଏବଂ ସେପଟ ଗିରଳପଟ ସାଇଡ଼ଟା ବନ୍ଧ କରାଗଲେ ସେପଟେ ଆମର ଶାମୁକା ପ୍ରକଳ୍ପ ହେଉଛି ଏବଂ ଏରୋପ୍ଲେନ୍ ଫିଲ୍ଡ କରାଯିବ। ତେଣୁ ଏଠି ଯଦି ଆନିକଟ କରାଯାଆନ୍ତା ଏବଂ ଗୋଟେ ବ୍ରିଜ୍ ହୁଅନ୍ତା, ତାହେଲେ କମ୍ୟୁନିକେସନଟା ପର୍ଯ୍ୟଟକଙ୍କୁ ସୁବିଧା ହୁଅନ୍ତା। ପର୍ଯ୍ୟଟକମାନେ ପୁରୀରେ 2-3 ଦିନ ରହିବା ପାଇଁ ହେଲେ ବିଭିନ୍ନ ସ୍ଥଳୀ ଦରକାର। ତେଣୁ ଏହାର ଡେଭଲପମେଣ୍ଟ କରିବା ପାଇଁ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଟୁରିଷ୍ଟ ବିଭାଗ, ଇରିଗେସନ୍ ଡିପାର୍ଟମେଣ୍ଟ ଉଦ୍ୟମ କଲେ ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା।
ପୂର୍ବରୁ ଷ୍ଟର୍ଲିଂ ହୋଟେଲ ପାର୍ଶ୍ୱରୁ ପ୍ରାୟ 200 ଫୁଟ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ରାସ୍ତା ରହିଥିଲା। ଏହାକୁ ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା। ସେହି ରାସ୍ତା ଏବେ ସମ୍ପୂର୍ଣ୍ଣ ସମୁଦ୍ର ଭିତରକୁ ଚାଲିଗଲାଣି। କେବଳ ବଲ୍ଲା, ବାଉଁଶ ଓ କିଛି ସିମେଣ୍ଟ ଅଖା ଭାସୁଥିବା ଦେଖିବାକୁ ମିଳୁଛି। ମଙ୍ଗଳା ନଦୀ ୟୁଟର୍ନ କରୁଥିବାରୁ ନଦୀର ପାଣିକୁ ସିଧା ଛାଡ଼ିବା ପାଇଁ ଯେଉଁ ବ୍ୟବସ୍ଥା ହୋଇଥିଲା, ତା ଫେଲ୍ ମାରିଛି। ଷ୍ଟର୍ଲିଂ ହୋଟେଲ ପଛପଟେ ଏକ ୟୁଟର୍ନ ପୋଖରୀ ନିର୍ମାଣ କରାଯାଇ ପାଣିକୁ ସମୁଦ୍ରରେ ଛାଡ଼ିଲେ ଆଉ ବନ୍ଧ ଖାଇବ ନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି।
ଆପଣ ତ ଶୁଣିଲେ, ଝାଉଁ ଜଙ୍ଗଲ ସହିତ ପର୍ଯ୍ୟଟକଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟନ୍ତା ଏଇ ମଙ୍ଗଳା ମୁହାଣ। ଏଠି ବହୁତ ଲୋକ ମଧ୍ୟ ଆସନ୍ତେ ଏବଂ ପୁରୀବାସୀ ମଧ୍ୟ ଆକୁ ଉପଭୋଗ କରନ୍ତେ, ପର୍ଯ୍ୟଟକ ବି ଉପଭୋଗ କରନ୍ତେ। ଏଠି ବହୁତ ଦେଖିବା ଜିନିଷ ଅଛି, ବହୁତ ଚମତ୍କାର ଜିନିଷ ଏ ଜାଗାରେ ଅଛି। ଏଠି ଆକର୍ଷିତ ହୁଅନ୍ତେ। ପର୍ଯ୍ୟଟକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ବି କରାଯାଇପାରନ୍ତା।
ମୁହାଣ ସଦାବେଳେ you turn କରିକି ଯାଏ। ସିଧା ବାଲି ଖୋଳା ହେଉଛି ଏବଂ ବାଲି ପୁଣି ପ୍ୟାକିଂ ହେଇଯାଉଛି। ଆମେ ନିକଟ ଭବିଷ୍ୟତରେ 5 ବର୍ଷ ହେବ ଦେଖିଲାଣୁ, ଗିରଳପଡ଼ ଯେଉଁ ଶ୍ମଶାନ ଅଛି, ସେ ଶ୍ମଶାନ ବାଲି ଆସ୍ତେ ଆସ୍ତେ ଖସି ଖସିକିରି ପୋତି ହେଲାଣି ମଙ୍ଗଳା ନଦୀ ଏବଂ ସମୁଦ୍ର।
ମୁହାଣରେ ପ୍ରତିଦିନ ମତ୍ସ୍ୟଜୀବୀମାନେ ମାଛ ଧରିବା ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଖେପାଜାଲ, ଫାଶୀଜାଲ ଓ ବଂଶୀରେ ମାଛ ଧରୁଛନ୍ତି ମତ୍ସ୍ୟଜୀବୀ। ଏହି ଦୃଶ୍ୟ ଦେଖିବା ପାଇଁ ଅନେକ ବଙ୍ଗୀୟ ପର୍ଯ୍ୟଟକ ବହୁ ସମୟ ଧରି ବସି ରହିଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ଆକର୍ଷଣୀୟ ହେଉଛି, ମୁହାଣ ନିକଟରେ ତିନି ରଙ୍ଗର ପାଣି ଦେଖିବାକୁ ମିଳୁଛି। ସମୁଦ୍ର ଢେଉ ଆସିବା ସମୟରେ ଧଳା ରଙ୍ଗର ଫେଣ ନଦୀ ପାଣିରେ ମିଶୁଛି। ନଦୀର ଗୋଳିଆ ପାଣି ସମୁଦ୍ରର ନୀଳ ପାଣିକୁ ମାଟିଆ ରଙ୍ଗ କରୁଛି। ଅନ୍ୟପକ୍ଷରେ ଜମି ରହୁଥିବା ପାଣି ୟୁଟର୍ନ ସମୟରେ ନୀଳ ରଙ୍ଗର ପାଣି ନଦୀ ଓ ସମୁଦ୍ର ପାଣିରେ ମିଶୁଛି। ଏହି ତିନି ପ୍ରକାର ପାଣିର ଦୃଶ୍ୟକୁ ମୋବାଇଲ ଓ କ୍ୟାମେରାରେ କଏଦ କରିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାଇଛନ୍ତି।
ସମୁଦ୍ର ଓ ନଦୀର ମୁହାଣକୁ ପର୍ଯ୍ୟଟକମାନେ ଉପଭୋଗ କରନ୍ତେ ଓ ଏଠାରେ ଆନିକଟ ହୁଅନ୍ତା ଏବଂ ସରକାରଙ୍କର ବ୍ୟୟ ଖର୍ଚ୍ଚ କରିଲା ପରେ ମଧ୍ୟ ସିଏ ବି କିଛି ଆୟ ପାଆନ୍ତେ। ଯାହା ହେଉ, ଆମେ ଏଠାର ପରିବେଶ ଦେଖିଲେ। ଏ ସମୁଦ୍ର ଆଉ ମଙ୍ଗଳାନଦୀ ମୁହାଣର ମିଳନସ୍ଥଳ। ଏଠି ନୀଳ ପାଣି, ବ୍ଲୁ ପାଣି ଏବଂ ଖଇରିଆ ପାଣି ଆଉ ଧଳା ପାଣି ଏକତ୍ରିତ ହେଉଛି। ବାଲିବନ୍ତ ଭିତରେ ଆସୁଛି, you turn କରୁଛି ସମୁଦ୍ର ଆଉ ଏଠାର ପରିବେଶ ବହୁତ ଆକର୍ଷିତ ହେଉଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କର ଏବଂ ବିଜୟ ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।